ତ ଫ୍ରେଣ୍ଡସ୍, ସକାଳ ପହରୁ ମୁଁ ଗୋଟେ ଜିନିଷ ଖୋଜୁଥିଲି, ଗାଡ଼ିର ଡକୁମେଣ୍ଟ। ତ ଗାଡ଼ିର ସର୍ଭିସିଂ କରାହେବ, ତ ସେଥିପାଇଁ ମୁଁ ଖୋଜି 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 ଖୋଜି, ଦେଖନ୍ତୁ ଏଠି କେତେଟା ବ୍ୟାଗ୍ ଏଠି ପଡ଼ିଛି। ଏଠି ଗୋଟେ ବ୍ୟାଗ୍, ଏଠି ଗୋଟେ ବ୍ୟାଗ୍, ଏଠି ଗୋଟେ ବ୍ୟାଗ୍। ଆଉ ତ ଫାଇନାଲି ମୁଁ ପାଇଲି, ଫାଇନାଲି ପାଇଲି। ତ ଗାଡ଼ି ସର୍ଭିସିଂ କରିବାକୁ ଯଦି ଆଜି ଯାଏ, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଏପର୍ଯ୍ୟନ୍ତ ରୋଷେଇ ହେଇନି ଆମର, ଭାତଟା ହେଇଯାଇଛି। ତ ଆଜି ଗୁରୁବାର, ନନଭେଜ୍ ତ ନାହିଁ, ଭେଜ୍ ହେବ। ତ ଡାଲମା ଟିକେ କରିଦେବି। ତ ବାହାରିବି ଭାବୁଛି, ଆଉ ଯଦି ଯିବି ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଏବେ ଖାଇଲା ବେଳେ ଦେଖାହେବ। ଆଉ ଆନି, ଚାଲ ଗାଧାଅ ଚାଲ। ତ ଆମର ଲଞ୍ଚ ଷ୍ଟାର୍ଟ ହେଲା, ଭାତ, ଡାଲମା, ରସୁଣ ଛୁଙ୍କ ଦିଆ ଡାଲମା, ସାଇଡ଼୍ରେ ଆଳୁ ଚକଟା, ଡାଲମାରେ ପଡ଼ିଥିଲା ଆଳୁ, ତାପରେ ପାମ୍ପଡ଼, ନଳି, ବାସ୍ ଏତିକି। ଆଉ ଏଇଠି ସାଇଡ଼୍ରେ ଡାଲମା ଅଛି।
ଖାଲି ଟିକେ ଭାତ ଖାଇଦିଅ।
ଦରକାର ହେଲେ ଆମେ ଏଇଠୁ ଆଣିକି ଖାଇବୁ। ଆଉ ଏଇଠି ପିଲାଟାର ଖାଇବା ଷ୍ଟାର୍ଟ ହେଲାଣି।
ଆଉ ଟିକେ ଭଲରେ ମିକ୍ସ କର ଏଇଟା।
ତ ହଉ, ଆମେ ଖାଇସାରିଲା ପରେ ମିଶୁଛୁ। ବାଇ।
ବାଇ।
ତ ଆମେ ଚାଲିଲୁ। କମ୍ କମ୍ ଆସ।
ଟିକେ ଯାଉ।
ହଉ, ଆସ, ବସ। ହଁ, ତ ଆମେ ଆସିଗଲୁ।
ମୋର ବି ସପିଂ ହେଇଯାଇଛି।
ଆଉ କ'ଣ କି ସର୍ଭିସିଂ ହେଇପାରିଲାନି ଗାଡ଼ିର।
କି ତାଙ୍କର ମୋ ସ୍କୁଲର ପଇସା ବି ଦିଆ ହେଇପାରିଲାନି, ସ୍କୁଲଟା ବନ୍ଦ ଅଛି। ଖାଲି ମୋର ସପିଂ ହିଁ ହେଇପାରିଲାନି, ନହେଲେ ତାଙ୍କର କାମ ହେଇପାରିଲାନି।
ତାପରେ ସୋରୁମଟା, ହୋଣ୍ଡା ସୋରୁମଟା ବନ୍ଦ ଥିଲା। ଏବେ ବନ୍ଦ ଥିଲା ନାହିଁ ଯେ।
ଚାଲନ୍ତୁ, ଘରେ ଯଦି ଭିଡ଼ିଓ ହେଇପାରିବ ମାନେ ଆଣିବାର, ତାହେଲେ ମୁଁ
ବନ୍ଦ ନଥିଲା ଯେ, ଲଞ୍ଚ ଟାଇମ୍ ତାଙ୍କର। ଆଉ ଆର ସ୍କୁଲରେ ପେମେଣ୍ଟ ଦେବାର ଥିଲା।
ସ୍କୁଲ ବି ବନ୍ଦ।
ସ୍କୁଲରେ ଲେଟ୍ ହେଇଗଲାଣି, ବନ୍ଦ ହେଇଗଲାଣି।
ମାନେ ସ୍କୁଲରେ ବି ଜଣେ ମାନେ ପ୍ରିନ୍ସିପାଲ ଆମକୁ ଜଣେ ସାର୍ଙ୍କୁ ଭଡ଼ା ଦେଇଛନ୍ତି, ତଳେ ରୁହନ୍ତି, ତ ସ୍କୁଲରେ ଟିକେ ଚେକିଂ କରିବା କଣ?
ତ ହଉ। ତ କାଲିକୁ ତ କାଲି ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଫ୍ଲାୱାର ହେଇଛି ଗୋଟେ, ଦେଖନ୍ତୁ।
କାଲି ମମି କନିଆରି ଫୁଲଟା ଯୋଉ ନୁହେଁ କି, ସେଇଟା ବେଶୀ ସୁନ୍ଦର ହେଇଛି କନିଆରିଟା।
କେମିତି ଲାଗୁଛି ଫୁଲଟା ଦେଖିଲେ, ବହୁତ ସୁନ୍ଦର ଲାଗୁଛି। ତ ହଉ, ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା।
ଘରେ ଯାଇକି ଭିଡ଼ିଓ କରିବା।
କେଉଁ ଭିଡ଼ିଓ?
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ମୁଁ ବାହାରକୁ ଯାଇଥିଲି। ତ ଏବେ ମୁଁ ଆସିଛି, ତ ଏବେ ମୋ ଘରକୁ ଆସିଛି, ଏବେ ଫ୍ରେଶ୍ ହେଇସାରିଲିଣି। ତ ମୋର ହେଲେ କିଛି ବୁକ୍ ଷ୍ଟୋରରୁ କିଣିବାର ଥିଲା। ତ ଚାଲନ୍ତୁ ଦେଖିନେବା ବୁକ୍ ଷ୍ଟୋରରୁ ମୋର କ'ଣ କ'ଣ କିଣିବାର ଥିଲା। ଏତେ ବି ଜିନିଷ ମୋର କିଣିବାର ନଥିଲା। ଚାଲନ୍ତୁ, ମୋର ଗୋଟେ କଲର୍ କିଣିବାର ଥିଲା, ଆକ୍ରିଲିକ୍ କଲର୍ ଗୋଟେ କଲର୍ କିଣିବାର ଥିଲା, ସରି, ଆକ୍ରାଇଲ୍ କଲର୍ ଗୋଟେ କିଣିବାର ଥିଲା। ତ ଚାଲନ୍ତୁ ଦେଖିନେବା। ତ ଏଇଟା କ'ଣ? ଏଇଟା କ'ଣ ମମ୍ମି?
ଏମିତି ଆଣିବ ବୋଧେ ଭାବୁଛି।
ଓ, ଯଦି କ'ଣ ପାଣିରେ ମିଶାଇଥିବ ତାହେଲେ ଏମିତି ଆଣିବ, ବୁଝିଲି। ଆଉ ଏଇଟା କ'ଣ ଏମିତି ମିଶେଇ ଦେଇଛି ବୋଧେ ଆକୁ। ଆଉ ଏଇଟା ଗୋଟେ, ଏଇଟା ସବୁ କଲର୍ସ ଗୁଡ଼ାକ ଅଛି ସବୁ, ବ୍ଲୁ, ଡିପ୍ ବ୍ଲୁ, ଆଉ ମାନେ ଏମିତି ଦେଖୁଥିବେ ବହୁତ ବହୁତ ସାରା କଲର୍ସ ଅଛି। ଆଉ ମଝିରେ ଏଠି ବ୍ରସ୍ ଅଛି। ଏହାର କାଚ ଡବାଟା ଟିକେ ବେଶୀ ଟିକେ ଡେଞ୍ଜର। ଦେଖନ୍ତୁ, ଗୋଟେ ଗୋଟେ ଏମିତି ସବୁ ଗୋଟେ ଗୋଟେ ବକ୍ସ ଭିତରେ ତାର ସବୁ ବକ୍ସ ଅଛି। ଦେଖନ୍ତୁ, ହ୍ୱାଇଟ୍, ରେଡ଼୍, ରେଡ଼୍, ମାନେ ସବୁର ଡିପ୍ ଡିପ୍ କଲର୍ ଅଛି, ଡିପ୍ ଆଉ ସ୍କାଏ। ଯେମିତିକି ଏହାର ଡିପ୍ ଆଉ ଏଇଟା ଡିପ୍ ୟେଲୋ, ଆଉ ଏଇଟା ଏମିତି ଡିପ୍ ୟେଲୋ ଆଉ ଏଇଟା ଲାଇଟ୍ ୟେଲୋ, ସେମିତି ସବୁ ଡିପ୍ ଡିପ୍ ଏମିତି ସବୁ ଅଛି।
ଆସିଯାଇଛି କଲର୍। ତ ଏଇ କଲର୍ ପାଇକି ତମେ କେତେ ଖୁସି? କେତେ ଖୁସି ତମେ?
ବହୁତ ଖୁସି।
ବହୁତ।
ହୁଁ।
ତ ଏଥିପାଇଁ thank you କାହାକୁ କହିବ?
ଆମକୁ।
ତାମକୁ।
ଆଉ ଏଇଟା ତା ବ୍ରସ୍ରେ ଗୋଟେ ଏମିତି ତା ଗୋଟେ ବନ୍ଦ ହେଇକି।
ଏଇ କଲର୍ଟା ପାଇଁ ସେ କେତେ ଥର ମୋତେ କହୁଥିଲା।
ଆଉ ଆହୁରି ବି ଆଣିଛି। ଏଇଟା ଆଉ ଗୋଟେ ସେଲୋ ଟେପ୍। ଦେଖନ୍ତୁ, ଆପଣ ଏଇଟା ଦେଖିଦିଅନ୍ତୁ, ସେଲୋ ଟେପ୍ ଗୁଡ଼ାକ କ୍ରାଫ୍ଟ ସବୁ ଫଟୋ ଫ୍ରେମ୍ରେ ଏମିତି ସବୁ ଲଗାନ୍ତି।
ତ ଫ୍ରେଣ୍ଡସ୍, ଆଜି ଆମର ଗୁପଚୁପ୍ ହେବ। ତ ଆନି କହିଲା, ମମି, ଆଜି ଗୁପଚୁପ୍ ବନାଅ, ଖାଇବା। ତ ଯେହେତୁ ମଟର ନଥିଲା ଘରେ, ତ ଏଇଠି କଳା ବୁଟରେ ଆଉ ଆଳୁରେ ଚଟଣି, ତାର ଚଟଣିଟା ବନେଇଦେବୁ। ତ ମୁଁ ଏଇଠି କଳା ବୁଟ ଆଉ ଆଳୁ ପକେଇକି ସିଝେଇ ଦେଉଛି। ତ ସେ ଯାଇଛି ପୁଦିନା ପତ୍ର ଆଣିବା ପାଇଁ, ତ ଏଇଠି ନେଇ ଆସିଲା। ତ ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ଏଇଠି ପାଣିଟା।
ତ ଖଟା ପାଣି ପାଇଁ ମୁଁ ଏଠି ପୁଦିନା ପତ୍ର ନେଇଛି, ତେନ୍ତୁଳି ଆଉ କଞ୍ଚା ଲଙ୍କା ଦୁଇ ତିନିଟା ଆଉ ଲୁଣ ଟିକେ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ତ ଏବେ ଆମର ଗୁପଚୁପ କମ୍ପିଟିସନ୍ ହବ, କାହାର ଆଗ ସରୁଛି ଦେଖିଆ।
ଧନୁ, ଗୁପଚୁପରେ ସବୁ ମସଲାରେ ସବୁ ଆଳୁ, ପିଆଜ ସବୁ ମସଲା ପଡ଼ିଯାଇଛି। କଞ୍ଚା ଲଙ୍କା ପଡ଼ିଛି ଆଳୁରେ, କାରଣ ଲଙ୍କା, ଜିରା ଲଙ୍କା ଗୁଣ୍ଡ ପଡ଼ିଲେ ଆନିର ପେଟ ପଡ଼ିବ, ଛୋଟ ପିଲା। ତ ଏଇଟା ସେଉ ପକେଇଦେଲି। ତାପରେ ଏଟାରେ ଏଇଟା ଖଟା ପାଣି ତ ଆପଣଙ୍କୁ ଦେଖେଇଥିଲି କ'ଣ କ'ଣ ପକେଇଛି। ଖଟା ପାଣି ଏଇଟା ତ ରେଡ଼ିମେଡ଼୍ ଗୁପଚୁପ୍ ଛଣା ହେଲା ଘରେ। ତ
ମମ୍ମି, ଆଉ ତାହେଲେ ଦିଟା ପ୍ଲେଟ୍ ମୁଁ ଆଣୁଛି।
ହୁଁ।
ଆଣୁଛି।
ଆଉ ଗୋଟେ ପ୍ଲେଟ୍।
ଆଉ ଗୋଟେ କାହିଁ, ଦିଟା ନା?
ଆଉ ଗୋଟିଏ ପ୍ଲେଟ୍।
ଓକେ।
1, 2, 3।
ତ ଫ୍ରେଣ୍ଡ, ଏବେ ତ ଆମର ଇଭିନିଂ ଖାଇବା ସରିଲାଣି। ତ ଏବେ ମୁଁ ମୁହଁରେ ଧୋଇ ଚାଲିଲି, ମମି ବି ଖାଉଛନ୍ତି। କିନ୍ତୁ ମାନେ 2 ଦିନ ଠାରୁ ହେଉଛି ଗୋଟେ ମାନେ ମମି କହିଲେ ଆଜି ଯା, ମାନେ 2 ଦିନ ଠାରୁ ମମି କହିଥିଲେ ତୁ ଆଜି ଖେଳିବାକୁ ଯିବୁନି। 2 ଦିନ ଆମେ ମନା କରିଥିଲେ। ଆଜି ତା ୱିଶ୍ଟା, ଆଜି ଯାହା ଗୋଟେ କମ୍ପିଟିସନ୍ ହେଲା ଯେ ସେଇଥିରେ ମୋର ୱିଶ୍ଟା ଯାହା ମୁଁ ରଖିଦେଲି। ଯେଉଁ ଆଜି କିନ୍ତୁ କମ୍ ହେଉଛି, ମାନେ ଗୋଟେ କମ୍ପିଟିସନ୍ ହେଲା, ମାନେ ମୁଁ ଜିତିଲି, ସେଇଟା ମୋତେ ଖୁସି ନୁହଁ, କିନ୍ତୁ ମୁଁ ଯାହା ଗୋଟେ କମ୍ପିଟିସନ୍ ହେଲା ବୋଲି ମୁଁ ତ ଜିତିବି ନା, ତ ସେଇଥିପାଇଁ ମୁଁ ଆଜି ଖେଳିବାକୁ ଯାଇପାରିବି। ତ ଏମିତି ହେଇଛି ମୋର ମସ୍ତି। ତ ଏବେ କେତେ ଟାଇମ୍ ବାଜିଲାଣି? ତ ଖେଳ ଟାଇମ୍ ଏବେ ପାଖାପାଖି ହେଲାଣି। ତ ଫ୍ରେଣ୍ଡସ୍, ହେଲେ ମୁଁ ଯେତିକି କଥା ପଡ଼ିଥିଲା ସେତିକି କଥା ହେଇଥିଲା। ମୋର ଆଜି ପୁରା ମନ ବହୁତ ଖୁସି। କିନ୍ତୁ କାଲି ହେଉଛି, ପୁଣି କାଲି ଯାଇକି ଆମେ ଯେତେବେଳେ ଡିନର୍ କରିଥିଲୁ, ଆପଣ କାଲି ଦେଖିଥିବେ। ଆପଣ ଯଦି ଦେଖିଥିବେ ତାହେଲେ ଆପଣ ଜାଣିପାରିଥିବେ କାଲି ଡିନର୍ କ'ଣ ଆମେ କରିଥିଲୁ। ତ ସେତିକି ରାତିରେ ପୁଣି ମୋର ସବୁ ସାଙ୍ଗମାନେ ଆସିଥିଲେ ମୋତେ ଡାକିବାକୁ। ବହୁତ ରାତି କିନ୍ତୁ ହେଇଥିଲା, ଆମେ ସେଇଠି ଖାଉଥିଲୁ ଡିନର୍। ତ ମୋ ସାଙ୍ଗମାନେ ଆସିଲେ ଡାକିବାକୁ, ତ ଏତେ ବି ପଳେଇଥିଲୁ। ତ ଆମେ 9ଟା ଡାକିଯାଇଥିଲୁ, ବହୁତ ରାତିରେ। ତ ତାପରେ ଏମିତି ହେଇକି 5 ମିନିଟ୍ ଖେଳୁଛୁ, ପଳେଇ ଆସିଛୁ। ଆଉ ତ ଆଜିର ଟପିକ୍, ଆଜିର ଡିନର୍ କ'ଣ ହେଉଛି ହେଲେ ଦେଖିନେବା। ଆଜି ତ ସବୁ ମୋ ଇଚ୍ଛାରେ ହେଲା। ସକାଳ ପହରୁ ତ ମୋର ଇଚ୍ଛାରେ ସପିଂ ହେଇଯାଇଛି, ପୁଣି ଏବେ ମୋର ଇଚ୍ଛାରେ ପୁଣି ହେଲି। ଚାଲ ତ ମମି କ'ଣ ତ bye bye, love you, bye bye.
ଆଜି ଆନି ଅଟା ଚକଟୁଛି ଦେଖ।
ଆଗରୁ ବି ଗୋଟେ ଥର ଅଟା ଚକଟା ଏମିତି କରିଥିଲି ଆଗରୁ।
ଆଗରୁ ବି ଆଉ ଗୋଟେ ଥର କରିଥିଲି। ବାପା
ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ଧନ ଅଟା ଚକଟି ଦେଲା।
ବାପା ଥିଲାବେଳେ ଆଉ ଗୋଟେ ଥର କରିଥିଲି, ଆପଣମାନେ ଦେଖିଥିବେ।